ଆମ ଗାଁ ନାଁ ହେଉଛି ତଳଜଙ୍ଗ, ପଞ୍ଚାୟତ ହେଉଛି ତଳଜଙ୍ଗ। ଆଉ ମୁଁ ଅଙ୍ଗନବାଡ଼ି ହରିଜନ ସାହିରେ ସୁଶୀଳା ମଲ୍ଲିକ ମୋ ନାଁ, ହେଲ୍ପର ରୂପେ ମୁଁ କାର୍ଯ୍ୟ କରି ଆସୁଅଛି 3/3/10 ପୋଷ୍ଟିଂରୁ। ଆଜିକି 16-17 ବର୍ଷ ହେଲା କାମ
କ'ଣ ହେଇଛି ଆପଣଙ୍କର ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି?
ମୋର ଗୋଟେ ଅଙ୍ଗନବାଡ଼ି ଦିଦି, ତାଙ୍କ ନାଁ ହେଉଛି ଝୁନଲତା ପ୍ରଧାନ, ତଳଜଙ୍ଗ ପଞ୍ଚାୟତର। ସେ ହେଉଛି ଆଜିକି କୌଣସି କାର୍ଯ୍ୟକ୍ରମ ମୋତେ 8 ବର୍ଷ ହେଲା କରେଇ ଦେଉନାହାନ୍ତି। ମୋ ସ୍ୱାମୀ ସହିତ ସମ୍ପର୍କ ରଖି 8 ବର୍ଷ ହେଲାଣି। ଗୋଟେ ଅଙ୍ଗନବାଡ଼ିରେ ଗ୍ୟାସ୍ ଖୋଲି ଦେଉଛି, ଦୁଆର ଚାବି ଦେଇ ଦେଉଛନ୍ତି, ମୋ ଖାଦ୍ୟରେ ବିଷ ମିଶାଇ ଦେଉଛନ୍ତି। ମୁଁ ଏ ବାବଦରେ ମୁଁ CDO ମ୍ୟାଡ଼ାମକୁ ପ୍ରାୟ ଥର ମୁଁ କହିଲାଣି। ତାପରେ ଆମର ବି ପ୍ରାୟ ଥର ମୋତେ ବିଭିନ୍ନ ପ୍ରକାର ତା ପରିବାର ଲୋକ ଆସିକି ମୋତେ ଅଙ୍ଗନବାଡ଼ି ସେଣ୍ଟରଟି ମୋ ମୁଣ୍ଡ ଫଟେଇ, ମୋତେ ତଳେ ପକେଇ, ମୋତେ ଗଡ଼ିଆ ଗଡ଼ି କରି ବହୁତ ମୋତେ ମାରଧର କରନ୍ତି। ଯେହେତୁ ଆଜ୍ଞା ମୋର କେହି ନାହାନ୍ତି, ମୁଁ ଗୋଟେ ଅସହାୟ ନିରୁପାୟ, ଯିଏକି ମୋର କେହି ନାହାନ୍ତି। ସେ ସବୁବେଳେ ମୋତେ ଅତ୍ୟାଚାର କରିଛି। କୌଣସି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନରେ ମୋତେ କରେଇ ଦେଉନି। ମୋତେ ଅଶ୍ଳୀଳ ଭାଷାରେ, ଅସଭ୍ୟ ଭାଷାରେ ମୋତେ ଦେଖେଇ ସେଖେଇ କଥାବାର୍ତ୍ତା ସେଣ୍ଟର ଭିତରେ କହୁଛି, ଯିଏକି ଖାଲି ଧେଇ ଧେଇକି ମାନେ ନାଚୁଛି, ଲୁଗାପଟା ନଙ୍ଗଳା ହେଇକି ନାଚୁଛି, ବହୁତ ପ୍ରକାର ଦେଖେଇ ଶିଖେଇ କହୁଛି। ଗ୍ୟାସ୍ ଖୋଲି ଦେଇକି ଲୋକଙ୍କୁ ସବୁ ନେଇକିରି 200 ଟଙ୍କା ଲେଖେ ଦେଇ, ମାନେ ଲୋକମାନେ ତା କଥାରେ ପ୍ରଭାବିତ ହୋଇ ତାକୁ ଅଣ୍ଡା, ଛତୁଆ, ସଜନା ଶାଗ, ଛୁଇଁ ସବୁ ଦେଇକିରି, ପଇସା ପତ୍ର ଲୁଚେଇକି ଦେଇକିରି, ମ୍ୟାଡ଼ାମଙ୍କ ପାଖରେ ଅଟୋ ଯୋଡ଼େ ଅଟୋରେ ହୋଟେଲରେ ଖାଇବାକୁ ଦେଇ 200 ଟଙ୍କା ଲେଖେ ଦେଇ CDOଙ୍କ ମ୍ୟାଡ଼ାମକୁ ଯାଇକିରି କହିଲେ। ମ୍ୟାଡ଼ାମ ତା କଥାରେ ପ୍ରଭାବିତ ହେଇକି ମୋ 2-3 ମାସ ଦରମା ବନ୍ଦ କରିଦେଇଛନ୍ତି। ସେଥିଯୋଗୁଁ ମୁଁ କଲେକ୍ଟର ଅଫିସରେ ସାର୍ଙ୍କୁ ଯାଇକି ଦେଖା କରିଥିଲି। ସାର୍ କହିଥିଲେ ହଁ ବୁଝିବା ବୋଲି କହିଲେ, କିନ୍ତୁ ମୋହନ ସାର୍ଙ୍କ ପାଖକୁ ମୁଁ ଆସିଥିଲି। ସିଏ ବି ସାର୍ କହିଲେ ବୁଝିବା କହିକି ନୋଟିସ୍ ମୁଁ ଚାରିଆଡ଼େ ମୋ ଜାତିକି ଆକ୍ଷେପ କରୁଛି, ମୋର କମିଶନକୁ ଜଣେଇଥିଲି ସବୁଆଡ଼େ। ସେ ଯାଇକି ଏବେ ମାସେ ତଳେ, ଦେଢ଼ ମାସ ତଳେ ଯାଇକି ବୁଝାବୁଝି କରିଥିଲେ। ତାପରେ ଏବେ ମୋତେ ଦୁଆର ଚାବି ଦେଇ ଦେଉଛି। ମୋତେ ମୋ ସରକାରୀ କାର୍ଯ୍ୟକ୍ରମ ବହୁତ ଝଗଡ଼ା କରୁଛି ମୋ ସାଙ୍ଗରେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। କୌଣସି କାର୍ଯ୍ୟକ୍ରମ ମୋତେ କରେଇ ଦେଉନି। ଖାଲି ବିଭିନ୍ନ ଲୋକଙ୍କୁ ଖାଲି ଅଣ୍ଡା ଛତୁଆ ଦେଉଛି। ପିଲା ବି ସେଣ୍ଟରକୁ ଆସୁନାହାନ୍ତି।
ଅଙ୍ଗନବାଡ଼ିରେ ଯେଉଁ ଅଛନ୍ତି ସହକର୍ମୀ ହେଲ୍ପର, ହେଲ୍ପର ସେ କାର୍ଯ୍ୟରତ ହେଲେ, ତା ପୂର୍ବରୁ ଆପଣଙ୍କ ସ୍ୱାମୀଙ୍କ ସହିତ ତାଙ୍କର ରିଲେସନ୍ ଥିଲା ନା ତା ପରେ ରିଲେସନ୍?
ଆଜ୍ଞା। ନା, ତା ପୂର୍ବରୁ ମୋ ସ୍ୱାମୀ ସହିତ ଥିଲା। ମୁଁ ଯେତେବେଳେ ଟ୍ରେନିଂ ଯାଇଛି, ମୋ ସ୍ୱାମୀ ତାକୁ ନେଇକି ଯାଇଥିଲେ ହେରି। ତାକୁ 8-15 ଦିନ ଖଣ୍ଡେ ମୋ ମଳାସୁରରେ, ମାଇଁଶାଶୁରେ ତାକୁ ଡେଲାଙ୍ଗ ହୋମରେ ରଖିଥିଲେ। ସେ ବଳଙ୍ଗା ଅଲଣ୍ଡାରେ ସେ ବିବାହ ହେଇଛି। ତା ନାଁ ଝୁନଲତା ପ୍ରଧାନ, ତଳଜଙ୍ଗ ପଞ୍ଚାୟତର ଝିଅ, ବଳଙ୍ଗା ଅଲଣ୍ଡା ଗାଁର ହେଉଛି ବୋହୂ, କାଳନ୍ଦୀ ସ୍ୱାଇଁର ହେଉଛି ବୋହୂ, ରିଙ୍କୁ ଯେଉଁ ପିଙ୍କୁ ସ୍ତ୍ରୀ। ସେ ଏତେ ଗୋଟେ ଥାର୍ଡ଼ କ୍ଲାସ୍ ପିଲାଟେ, କିନ୍ତୁ ଏତେ ଗୋଟେ ଭେସିଆ ନାଟେ ସିଏ। ସେ ଜାଣିବା ଦରକାର ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି, ମୋ କ୍ୱାଲିଫିକେସନ୍ କ'ଣ, ଯିଏକି ମୁଁ ଗୋଟେ କାର୍ଯ୍ୟ ଅନୁଷ୍ଠାନ, ଛୋଟ ପିଲାଙ୍କ କାର୍ଯ୍ୟ ଅନୁଷ୍ଠାନ ମୁଁ କରୁଛି। ମୁଁ ଗୋଟେ ପର ନାରୀ ସହିତ କେମିତି ମୁଁ ଗୋଟେ ତା ସଂସାରରେ ତାର ଗୋଟେ ପୁଅଟେ ଅଛି, ଆମର ଗୋଟେ ମଳିକ ଘର, ମୁଁ ତା ସେ ସ୍ୱାମୀ ସାଙ୍ଗରେ ମୁଁ କେମିତି ବୁଲିବି? ସେ ଜାଣିବା ଦରକାର ମୋର ଗୋଟେ ସଂସାର ପରିବାର ଅଛି। ଯିଏକି ଏ ଘଟଣା ବାରମ୍ବାର ହେବା ଭିତରେ ମୁଁ ଚନ୍ଦନପୁର ଥାନାରେ ଜଣେଇଛି। ସାର୍ କହିଲେ ହଁ ବୁଝିବା ବୁଝିବା କହୁଛନ୍ତି, କିନ୍ତୁ ସେମାନେ କେହି ବୁଝୁନାହାନ୍ତି। ସେମାନେ ଚୋର ଆରକ, ଯିଏକି ପଇସା ମାଗୁଛନ୍ତି, ଖାଲି ପଇସା ଖାଇ ଖାଇକା ସେମାନେ ସରକାର ତାଙ୍କୁ କେମିତି ରଖିଛନ୍ତି ମୁଁ ସେଇଆ ଭାବୁଛି। ଆଉ ମୁଁ ଯଦି ପୋଲିସ ଅଫିସର ହେଇଥାନ୍ତି, ତାକୁ ଧକ୍କା ମାରିକି ତାକୁ ବାହାର କରିଦେଇଥାନ୍ତି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ତଳେ ତାଙ୍କ ପାଖକୁ ଯାଇଥିଲେ ଆପଣଙ୍କୁ ଛାଡ଼ିକି?
ମୋତେ ଆଜିକି 7-8 ବର୍ଷ ତଳେ ତାକୁ ନେଇକି ପଳେଇଲେ। ତା ସହିତ ସମ୍ପର୍କ, ତାକୁ ଚାରିଆଡ଼େ ବୁଲଉଛି, ତାକୁ ଖାଇବା ପିଇବା ପିନ୍ଧିବା ଲଗେଇବା। ଆମକୁ ସାର୍ କେହି ପଚାରୁନାହାନ୍ତି। ଆମ ମା ପିଲା ଦୁଇଟା ବହୁତ ହଇରାଣ ହରକତ ହେଉଛୁ। ସେଥିପାଇଁ CDO madam କିଛି ବୁଝିବାର ନାହିଁ। ମୋର ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ଭିତର ପଟୁ ତାଲା ଦେଇଦେଇଛି। ମୁଁ ଛୋଟ ପିଲାଙ୍କୁ ବାହାର ପଟେ ଧରିକି ବସିଛି, ବହୁତ ହଇରାଣ ହେଉଛି। ମୁଁ କ'ଣ କରିବି? ସେଥିପାଇଁ ସାର୍ଙ୍କୁ ଯାଇକି ମୁଁ ଦେଖା ହେଇଛି। ମୋ ମୋହନ ସାର୍ଙ୍କ ପାଖକୁ ମୁଁ ଆସିଛି। ଲେକିନ ମୋତେ ସାର୍ଙ୍କୁ ଅନୁରୋଧ, ମୁଁ ରିକ୍ୱେଷ୍ଟ କରୁଛି, କିନ୍ତୁ ଏଭଳିଆ ଗୋଟେ ଅଙ୍ଗନବାଡ଼ି ଦିଦିକି ଆପଣ କେମିତି ରଖୁଛନ୍ତି, ଯିଏକି 6ଟା ପଞ୍ଚାୟତ ଆମର।
ପିଲାର ବୟସ କେତେ?
ମୋ ପୁଅର 13-14 ବର୍ଷ।
14 ବର୍ଷ। ଆପଣ କହୁଛନ୍ତି 8 ବର୍ଷ ତଳେ ଆପଣ ସ୍ୱାମୀ ଛାଡ଼ି ଦେଇଥିଲେ। ଯେଉଁ ତା ଭିତରେ ଯେଉଁ ପିଲାର ବୟସ 8 ବର୍ଷ ଗତି ବଦଳି ଯାଇଛି, ପିଲା ଛୋଟ ଛୁଆ ଥିଲା, 6 ବର୍ଷର ଥିଲା। 6 ବର୍ଷରୁ 14 ବର୍ଷ ଆସି ପହଞ୍ଚିବା ଭିତରେ ଆପଣ ପିଲାର ପାଠ ପଢ଼ା ପାଇଁ ଆପଣ ସ୍ୱାମୀ ବୁଝନ୍ତି?
ମୋ ସ୍ୱାମୀ ଗଲେ 12 ବର୍ଷ ନା, ସେ ଦାୟିତ୍ୱ ସେ କିଛି ବୁଝନ୍ତିନି। ଖାଇବା ପିଇବା ଲଗେଇବା ପିନ୍ଧିବା କିଛି ବୁଝନ୍ତିନି।
ତାହେଲେ ଆପଣ କେମିତି
ମୁଁ ଅଙ୍ଗନବାଡ଼ି ଦିଦି ଯେତେବେଳେ ଅଙ୍ଗନବାଡ଼ି ସେଣ୍ଟର ଏବେ 2-3 ମାସ ହେଲେ ବନ୍ଦ କରିଦେଲେ, ଏବେ 3 ମାସ ଭିତରେ। ତାପରେ ମୁଁ ଛୋଟ ମାନେ ତୁଳା ବୁଳେଇ, କଣ୍ଢେଇ କାମ କରି, ପୁରୀ ଦୋକାନରେ ନେଇକି ଲଗେଇ, ସୂତା ଲୁଗା ନେଇକିରି ସବୁ ଗ୍ରୁପ୍ ମାନଙ୍କରେ ସବୁ ନେଇକି ଲଗେଇ, ତୁଳା କାମ କରେ, ଠୁଙ୍ଗା କାମ କରେ। ଯେତେବେଳେ ଯେଉଁ କାମ ମୋତେ ମିଳିଲା, ମୁଁ ସେ କାମ କାର୍ଯ୍ୟ କରିକି ମୋ ପେଟ ପୋଷେ, ମୋ ପିଲାକୁ ମୁଁ ମଣିଷ କରେ।
ପିଲା ଆପଣଙ୍କ କ'ଣ ଏବେ କୋଉଠି ଅଛନ୍ତି? ପାଠ ପଢୁଛନ୍ତି?
ପୁଅ ମେଟ୍ରିକ ପାସ୍ କରିକି ଏଇନେ ଅଛି ଘରେ ଆଉ।
ଆଉ ପାଠ ପଢିଲାନି ନା ଇଚ୍ଛା?
ନାଇଁ, ପାଠ ପଢ଼ିଲାନି। ପାଠ ପଢ଼ିଥାନ୍ତା ଯେ ବାପା ମୁଣ୍ଡ ମାଇଣ୍ଡଟା ଟିକେ ଇଏ ହେଲା, ଏମିତି ବୁଲିଲା ପର ନାରୀକି ଧରିକି, ଯେଉଁ ଝୁନଲତା ପ୍ରଧାନ ହାତରେ ବୁଲିଲା। ସେଟା ଗୋଟେ ଭେସିଆ ନାରୀ, ଗୋଟେ କଳଙ୍କିନୀ, ଯିଏକି ଗୋଟେ ଭେସିଆ କାମ କରି ତା ପରିବାର ପୋଷୁଛି। ଆମ ଗାଁ ଯଦି ଠିକ୍ ପଞ୍ଚାୟତ ଥାନ୍ତା, ତଳଜଙ୍ଗ ପଞ୍ଚାୟତ ଠିକ୍ ଥାନ୍ତା, ତ ଏତେ ମାନେ ଅନ୍ୟାୟ ଅଧର୍ମ ଚାଲିନଥାନ୍ତା। କାରଣ ଆମ ଗାଁ ଠିକ୍ ନାହିଁ, ସେଥିପାଇଁ
ଆଇନ ହିସାବରେ ଯଦି ଗୋଟେ ସ୍ୱାମୀ ଯଦି ଅନ୍ୟ ଏକ ସ୍ତ୍ରୀ ସହ ରହୁଛି, ତାହେଲେ କୋଉଠି ନା କୋଉଠି ଆପଣଙ୍କ ସହିତ ଡିଭୋର୍ସ କଲା ପରେ ଅନ୍ୟ ସ୍ତ୍ରୀ ପାଖରେ ରହିପାରିବ, ବାହା ହେଇପାରିବ। ଆପଣଙ୍କ ସହିତ ସେମିତି କିଛି ହେଇଛି ନା ଆପଣଙ୍କୁ ଖାଲି ମାନେ ଛାଡ଼ି ଦେଇ ପଳେଇ ଯାଇଛନ୍ତି?
ନା, ମୋତେ ମୋ ସ୍ୱାମୀ ଚନ୍ଦନପୁର ଥାନାରେ ISI ପଚାରିଲେ, କହିଲେ ତୋ ସ୍ତ୍ରୀ ପିଲା, ତୋ ପରିବାର କେମିତି ଚଳିବ, ତୁ କାହିଁ ଏମିତି ବୁଲୁଛୁ, ତାକୁ ଛାଡ଼ି ଦେଉନୁ। ISC sir ନିଜେ କହିଲେ। କିନ୍ତୁ ସାର୍ ଜାଣିବା ଦରକାର, ସେ ବି ସଂସାର କରୁଛନ୍ତି ନା, ମୋର ଗୋଟେ ସଂସାର, ମୋର ପରିବାର ଅଛି। ସାର୍ ଏମିତି କହିବାଟା ହେଲାନି। କାରଣ ଯଦି ଡିଭୋର୍ସ ଦେଇଦେବେ ତାହେଲେ କ'ଣ ପାଇଁ ଦେବେ? ମୋର ଗୋଟେ ପୁଅ ଅଛି, ମୁଁ ଗୋଟେ ମା ତାର, ମୁଁ କେମିତି ମୋ ପରିବାର, ମୋ ସଂସାର କେମିତି ଚଳିବ? ଯେହେତୁ ସେ ଏମିତି ମୋତେ ହଇରାଣ ହରକତ କରୁଛି, ସେଥିପାଇଁ ଚନ୍ଦନପୁର ଥାନା କିଛି ଷ୍ଟେପ୍ ନେଉନି।
ବାପାଙ୍କର ଏ କାର୍ଯ୍ୟ ଦେଖି ପୁଅ କେବେ ମନ ଦୁଃଖ କରିନାହାନ୍ତି?
ବହୁତ ମନ ଦୁଃଖ କରୁଛି ସାର୍।
ନିଶ୍ଚିତ କିଏ ନା କିଏ ତାଙ୍କୁ କୋଶ୍ଚିନ୍ କରିବେ, ତାଙ୍କ ମାଇଣ୍ଡ କେମିତି?
ଆମେ ବହୁତ ଧୈର୍ଯ୍ୟ ଧରିଲାଣି, ବହୁତ କାନ୍ଦୁଛୁ। ଆମ ସଂସାର ପରିବାରଟାକୁ ଝୁନଲତା ପ୍ରଧାନ ସଂସାର ଛାରଖାର କରିସାରିଲାଣି। ସେ ଅଲଣ୍ଡା ଗାଁରେ ବୋହୂ ହେଇଛି, ତଳଜଙ୍ଗ ପଞ୍ଚାୟତର ଝିଅ, କିନ୍ତୁ ଆମ ପଞ୍ଚାୟତରେ ନ୍ୟାୟ ନାହିଁ। ବହୁତ ହଇରାଣ ହେଇଛି, ମୋ ପୁଅ କାନ୍ଦିଛି, ମୁଁ କାନ୍ଦିଛି। ଆମ କଥା କେହି ଷ୍ଟେପ୍ ନେଉନାହାନ୍ତି।